ନମସ୍କାର, ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଭୁବନେଶ୍ୱର ଏୟାରପୋର୍ଟ ପାଲଟିଛି ମାରିଜୁଆନା ଚାଲାଣର ଗେଟୱେ। 15 ଦିନ ଭିତରେ ଜବତ ହେଲାଣି 15 କୋଟି ଟଙ୍କାର ମାରିଜୁଆନା। ବ୍ୟାଙ୍କକରୁ 4 କେଜି ମାରିଜୁଆନା ନେଇ ଆସିଥିବା ଜଣେ କେରଳୀ ଯୁବକଙ୍କୁ ଗିରଫ କରିଛି କଷ୍ଟମ ବିଭାଗ। ଭୁବନେଶ୍ୱର ଏୟାରପୋର୍ଟରେ ଲଗେଜ ବ୍ୟାଗେଜ ସ୍କାନିଂ ବେଳେ ଧରିଥିଲା କଷ୍ଟମ ବିଭାଗ। ତେବେ ଜବତ ମାରିଜୁଆନାର ଆନ୍ତର୍ଜାତୀୟ ବଜାର ମୂଲ୍ୟ 3.99 କୋଟି ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ପୂର୍ବରୁ ଗତ 4 ତାରିଖରେ କ୍ୱାଲାଲାମପୁରରୁ 9 କେଜିରୁ ଅଧିକ ମାରିଜୁଆନା ଆଣି ଭୁବନେଶ୍ୱର ଆସୁଥିବା ଦୁଇ ବଙ୍ଗୀୟ ମହିଳାଙ୍କୁ ଗିରଫ କରିଥିଲା କଷ୍ଟମ ବିଭାଗ। ତେବେ ଆନ୍ତର୍ଜାତୀୟ ବଜାରରୁ ଏବେ ଭାରତକୁ ମାରିଜୁଆନା ଯୋଗାଣ ଲାଗି ଭୁବନେଶ୍ୱର ଏୟାରପୋର୍ଟ ଗେଟୱେ ପାଲଟିଥିବା ବେଳେ କଷ୍ଟମ ଅଧିକ ସଜାଗ ରହିବା ପାଇଁ କୁହାଯାଇଛି। ସେପଟେ ଜର୍ମାନୀରୁ ଭାରତ ଭାୟା ମାଲେସିଆ ଦେଇ ଚାଲାଣ ନେଇ ସୁରାଗ ପାଇଛି କଷ୍ଟମ ବିଭାଗ। କେଜିଏ କାରବାର କଲେ 10 ଲକ୍ଷ ଟଙ୍କାର କମିଶନ ମିଳୁଛି। ନିଶା ସିଣ୍ଡିକେଟ୍ରେ ମହିଳା ଓ ସୁନ୍ଦରୀ ଯୁବତୀଙ୍କ ସମ୍ପୃକ୍ତି ନେଇ ପ୍ରମାଣ ମିଳୁଛି। ସେପଟେ ଏନେଇ ଆନ୍ତର୍ଜାତୀୟ ଗ୍ୟାଙ୍ଗ କାମ କରୁଥିବା ମଧ୍ୟ ଖବର ପାଇଛି କଷ୍ଟମ ବିଭାଗ। ବଡ଼ କଥା ହେଉଛି, ଏଭଳି ନିଶା ଦ୍ରବ୍ୟ ପ୍ରତି ବର୍ତ୍ତମାନ ଯୁବପିଢ଼ି, ସେଲିବ୍ରିଟି ସମସ୍ତଙ୍କ ଭିତରେ କ୍ରେଜ୍ ଦେଖିବା ପାଇଁ ମିଳୁଛି। ତେଣୁ ଏହାର ଚାହିଦା ମଧ୍ୟ ବଢ଼ୁଛି। ଚୋରା ବାଟ ଦେଇ ଏହା ରାଜ୍ୟ ଭିତରକୁ ଚାଲାଣ ହେଉଛି। ବାରମ୍ବାର ଭୁବନେଶ୍ୱର ଏୟାରପୋର୍ଟରୁ ମାରିଜୁଆନା ଠାବ ହେବା ପରେ ଏବେ ସନ୍ଦେହ ଅଧିକ ବଢ଼ୁଛି ଯେ ଏହାର ସିଣ୍ଡିକେଟ୍ କେତେ ଦୂର ଲମ୍ବିଛି, କାହିଁକିନା 15 ଦିନ ଭିତରେ ଜବତ ହେଲାଣି 15 କୋଟି ଟଙ୍କାର ମାରିଜୁଆନା। ବ୍ୟାଙ୍କକରୁ 4 କେଜି ମାରିଜୁଆନା ନେଇ ଆସିଥିବା ଜଣେ କେରଳର ଯୁବକଙ୍କୁ ମଧ୍ୟ ଗିରଫ କରିଛି କଷ୍ଟମ ବିଭାଗ। ଭୁବନେଶ୍ୱର ଏୟାରପୋର୍ଟରେ ଲଗେଜ ବ୍ୟାଗେଜ ସ୍କାନିଂ ବେଳେ କଷ୍ଟମ ବିଭାଗ ତାଙ୍କୁ ଧରିଥିଲା। ତେବେ ଜବତ ମାରିଜୁଆନାର ଆନ୍ତର୍ଜାତୀୟ ବଜାର ମୂଲ୍ୟ 3.99 କୋଟି ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ତେବେ ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ଗତ 4 ତାରିଖରେ ମଧ୍ୟ କ୍ୱାଲାଲାମପୁରରୁ 9 କେଜିରୁ ଅଧିକ ମାରିଜୁଆନା ଆଣି ଭୁବନେଶ୍ୱର ଆସୁଥିବା ଦୁଇ ବଙ୍ଗୀୟ ମହିଳାଙ୍କୁ ଗିରଫ କରିଥିଲା କଷ୍ଟମ ବିଭାଗ। ତେବେ ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ପାଇଁ ଲାଇଭ୍ରେ ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଭୁବନେଶ୍ୱର ଏୟାରପୋର୍ଟ ବର୍ତ୍ତମାନ ସମୟରେ ଗେଟୱେ ପାଲଟିଛି, କାହିଁକିନା ଆନ୍ତର୍ଜାତୀୟ ବଜାରରେ କିଭଳି ଭାବରେ ଏହା ଚୋରା କାରବାର କରୁଛି ତା ତ ଜଣାପଡ଼ୁଛି, କିନ୍ତୁ ରାଜ୍ୟ ଭିତରକୁ ମଧ୍ୟ ଏହା ଆସୁଛି। କିନ୍ତୁ ଆପଣ କ'ଣ କହିବେ, ଭୁବନେଶ୍ୱର ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବା ସତ୍ତ୍ୱେ ୟାକୁ କାହିଁକି ମାଫିଆମାନେ ବା ସିଣ୍ଡିକେଟ୍ର ଗୋଟେ ସୁବିଧା ସ୍ଥଳ ବୋଲି କୁହାଯାଉଛି?
ଦେଖନ୍ତୁ, ବଡ଼ କଥା ହେଉଛି ଏ ଯେଉଁ ବିମାନ ବନ୍ଦର ରହିଛି ତାହା ବର୍ତ୍ତମାନ ଗୋଟିଏ ପ୍ରକାର ଗେଟୱେ ପାଲଟିଛି ଏ ଯେଉଁ ନିଶା ସିଣ୍ଡିକେଟ୍ର। କାରଣ ଭୁବନେଶ୍ୱରରେ ଯଦି ଦୁଇଥର ଦେଖିବେ ଯେ ନିଶା କାରବାର ବେଳେ ଏସବୁକୁ ଜବତ କରାଯାଇଛି ବା ଧରାଯାଇଛି ଏବଂ ଆପ୍ରୋକ୍ସିମେଟ୍ ଯଦି ଦେଖିବା ପାଖାପାଖି 15 କେଜିର ଯେଉଁ ମ୍ୟାରିଜୁଆନା ଜବତ ହେଇଛି ତାର ଆପ୍ରୋକ୍ସିମେଟ୍ ମୂଲ୍ୟ ମଧ୍ୟ 15 କୋଟି ଟଙ୍କା ହେବ। କିନ୍ତୁ ଦୁଇ ଦୁଇ ଥର ଦୁଇ ଦୁଇଟି ଲୋକେସନରୁ, ପ୍ରଥମ ଥର କ୍ୱାଲାଲାମପୁରରୁ ଏବଂ ଦ୍ୱିତୀୟ ଥର ଥାଇଲାଣ୍ଡର ବ୍ୟାଙ୍କକରୁ, ଏ ଦୁଇଟି ଏୟାରପୋର୍ଟରୁ ଯେତେବେଳେ ମ୍ୟାରିଜୁଆନା ଆସିଛି ତାହା ଭୁବନେଶ୍ୱର ପର୍ଯ୍ୟନ୍ତ କିଭଳି ଆସିଲା? ଯେତେବେଳେ ସିଏପିଏଫ୍ ସହିତ ସିଆରପିଏଫ୍ ଏବଂ ତା ସହିତ ଡିଆର୍ଆଇ ମେମ୍ବରମାନଙ୍କର ବିଭିନ୍ନ ଏୟାରପୋର୍ଟରେ ଚେକିଂ ବ୍ଲକିଂ ବ୍ୟାପକ ଥାଏ, ଠିକ୍ ସେ ସମୟରେ କେମିତି ଏତେ ବଡ଼ ଗୋଟେ ସୁରକ୍ଷା ବଳୟ ଭିତରୁ ନିଶା କାରବାର ହେଲା? ତାହା ଫ୍ଲାଇଟ୍ରେ ଆସିଲା, ତା ଲଗେଜ ବେଲ୍ଟରେ ଆସିଲା ଏବଂ ଏଠି ଯେତେବେଳେ ପହଞ୍ଚିଲା କଷ୍ଟମ ସହିତ ଡିଆର୍ଆଇ ସେ ଯେଉଁ ଅଛି ବ୍ୟାଗେଜ ରହିଛି ତାକୁ ସିଜ୍ କଲେ। ଏବଂ ଯେଉଁ ଗତକାଲି ଯେଉଁଟାକୁ ସିଜ୍ କରାଯାଇଛି କିଛି ଯେଉଁ ବିସ୍କୁଟ ମିକ୍ସଚର ଟାଇପ୍ର ଜିନିଷ ଥିଲା, ସେମିତି କିଛି ପ୍ୟାକେଟ୍ ଭିତରେ ଏସବୁ କାରବାର କରାଯାଉଥିଲା ଏବଂ ପାଖାପାଖି ଯଦି ଦେଖିବେ ପାଖାପାଖି 4 କେଜି ଓଜନର ଥିଲା ଏବଂ ତାର ଆନୁମାନିକ ମୂଲ୍ୟ ପାଖାପାଖି 4 କୋଟି ଟଙ୍କା। ମୁଁ ପ୍ରଥମ କହି ରଖେ, ଏ ଯେଉଁ ମ୍ୟାରିଜୁଆନା ହେଉଛି ଏହା ଗୋଟିଏ ସୋଫିଷ୍ଟିକେଟେଡ୍ ଡ୍ରଗ୍ସ, ଯାହାକି ଗଞ୍ଜେଇ ଗଛରୁ ତିଆରି ହୋଇଥାଏ, କିନ୍ତୁ ଇଣ୍ଡିଆ ମାର୍କେଟରେ ବା ଇଣ୍ଡିଆରେ ଏହାର ପ୍ରଡକ୍ସନ୍ ନାହିଁ। ତେଣୁ ବାହାରୁ ଏସବୁ ଇଣ୍ଡିଆ ଭିତରକୁ ଆସୁଛି, ବିଭିନ୍ନ ଜାଗାକୁ ଆସୁଛି ଏବଂ ଏହାର ମୂଲ୍ୟ ଯଦି ଦେଖିବେ କେଜି।
ପିଛା 1 କୋଟି ଟଙ୍କା, ଯେତେବେଳେ ସାଧାରଣ ଗଞ୍ଜେଇର ଦାମ କେଜି ପିଛା ଯଦି ଦେଖିବେ 10,000 ଟଙ୍କା। ତେବେ ଏ ସବୁ ଭିତରେ ବଡ଼ କଥା ହେଉଛି, ଏସବୁ ଭୁବନେଶ୍ୱର କାହିଁକି ଆସୁଛି? ଭୁବନେଶ୍ୱର ଆସିବା ପରେ ଏସବୁ କାହାକୁ ଡିଷ୍ଟ୍ରିବ୍ୟୁଟ୍ ହେଉଛି? ଭୁବନେଶ୍ୱର ଆସିବା ପରେ ଏସବୁ ସପ୍ଲାଏ କରିବାରେ କିଏ କିଏ ଏଥିରେ ସାମିଲ ହେଉଛନ୍ତି ଏବଂ ଏଥିରେ ମାଷ୍ଟର ମାଇଣ୍ଡ କିଏ? ଏ ସବୁକୁ ନେଇକି ଯେତେବେଳେ ତନାଘନା ଚାଲିଛି, ଜଣାପଡ଼ିଛି ଯେ ଆନ୍ତରାଷ୍ଟ୍ରୀୟ ଲିଙ୍କ ରହୁଛି ଏସବୁକୁ ଆଣିବାରେ। କାରଣ ଯେହେତୁ ସାଉଥ ଇଷ୍ଟ ଯେଉଁ କଣ୍ଟ୍ରି ଗୁଡ଼ିକ ରହିଛି, ଥାଇଲାଣ୍ଡ କଥା କୁହନ୍ତୁ, ତାପରେ ଆପଣ ଯଦି ଦେଖିବେ ମାଲେସିଆ କଥା କୁହନ୍ତୁ, ତାପରେ ଜାପାନ କଥା କୁହନ୍ତୁ, ଏ ସବୁ କଣ୍ଟ୍ରିରୁ ସପ୍ଲାଏ କରାଯାଉଛି। ଏବଂ ଜାପାନରୁ ବା ଜର୍ମାନୀରୁ ଯେତେବେଳେ ଅଧିକାଂଶ ସମୟରେ ଏସବୁ ଆସୁଛି, ତାହା ଭାୟା ମିଆଁମାର, ତା ଭାୟା ଯଦି ଦେଖିବେ କ୍ୱାଲାଲାମପୁର, ଥାଇଲାଣ୍ଡ, ଏସବୁ ବାଟ ଦେଇକି ଆସୁଛି। ଏବଂ ସେଠାରୁ ଆସିବା ପରେ କିଭଳି ଭାବରେ ତାହା ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରୁଛି, ଏୟାରପୋର୍ଟର କୌଣସି ଏମ୍ପ୍ଲୟି ବା ଯେଉଁମାନେ ସିକ୍ୟୁରିଟି ଏଜେନ୍ସିର ଏମ୍ପ୍ଲୟି ଅଛନ୍ତି, ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କି? ବା ଯେହେତୁ ବର୍ତ୍ତମାନ ଗୋଟେ କେଜିର କାରବାର କଲେ 10 ଲକ୍ଷ ଟଙ୍କାର କମିଶନ ଦିଆଯାଉଛି, ତେଣୁ ଏଥିରେ ଅନେକ ଲୋକ ସମ୍ପୃକ୍ତ ଅଛନ୍ତି କି? ଏ ସବୁକୁ ନେଇକି ବର୍ତ୍ତମାନ ତନାଘନା ଚାଲିଥିବା ବେଳେ ଏଥିରେ ଲିଙ୍କକୁ ନେଇକି ଅଧିକ ଖୋଳତାଡ଼ ଚାଲିଛି। ଏବଂ ଯେଉଁ ଦୁଇ ଜଣ ଯଦି ପୂର୍ବରୁ ଦେଖିବେ, ଦୁଇ ଜଣ କ୍ୱାଲାଲାମପୁରରୁ ଯେଉଁ ଆସୁଥିଲା, ଡ୍ରଗ୍ସ ଆସୁଥିଲା, ସେଥିରେ ଦୁଇ ଜଣ ବେଙ୍ଗଲୀ ଯେଉଁମାନେ ଲେଡି ଥିଲେ ସମ୍ପୃକ୍ତ ଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ଝାରପଡ଼ା ଜେଲରେ ରଖାଯାଇଛି। ଆସନ୍ତାକାଲି ସେମାନଙ୍କର ଜାମିନ ନେଇ ଶୁଣାଣି ହେବ। କିନ୍ତୁ ଝାରପଡ଼ା ଜେଲରେ ଡିଆର୍ଆଇ ମେମ୍ବର କଷ୍ଟମ ପକ୍ଷରୁ ତାଙ୍କୁ ଯେତେବେଳେ ପଚରାଉଚରା କରାଯାଇଛି, ଗୋଟିଏ ବଡ଼ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଯେ ଏ ନିଶା ସିଣ୍ଡିକେଟ୍ରେ ମହିଳାମାନେ ବା ଯେଉଁମାନେ ସୁନ୍ଦରୀ ଯୁବତୀ ଅଛନ୍ତି, ସେମାନଙ୍କୁ ବ୍ୟବହାର କରାଯାଉଛି, ସେମାନଙ୍କୁ ଢାଲ ହିସାବରେ ସେମାନଙ୍କୁ ଲଗାଯାଉଛି, ଯାହାଫଳରେ କି ଗୋଟିଏ ସନ୍ଦେହ ସେମାନଙ୍କ ପ୍ରତି କମ୍ ଆସୁଛି। ଏବଂ ସେମାନଙ୍କର ଯେତେବେଳେ ଚେକିଂ କରାଯାଉଛି, ତାହା ବ୍ୟାପକ ଧରଣର ଚେକିଂ ହେଉନଥିବାରୁ ଗୋଟେ ଗଳା ବାଟ ଦେଇ ସେମାନେ ଖସି ଯାଉଛନ୍ତି ଏସବୁ ନିଶା ସାମଗ୍ରୀକୁ ନେଇକି। ତେବେ ଏ ସବୁର ମାଷ୍ଟର ମାଇଣ୍ଡ କିଏ, ତାକୁ ନେଇକି ତନାଗନା ଚାଲିଥିଲା ବେଳେ ଯେଉଁ ଦୁଇ ଜଣ ଲେଡି ବର୍ତ୍ତମାନ ଯଦି ଦେଖିବେ ଗିରଫ ହୋଇଛନ୍ତି, ସେମାନଙ୍କର ସ୍ୱାମୀ, ସେମାନଙ୍କର ପରିଚୟ, ସେମାନଙ୍କର ଲିଙ୍କ, ସେମାନଙ୍କର ସିଡିଆର୍ ରିପୋର୍ଟ, ଏ ସବୁକୁ ନେଇକି ବର୍ତ୍ତମାନ ଆନାଲିସିସ୍ ଚାଲିଛି। ତେବେ ସେ ଦୁଇ ଜଣଙ୍କୁ ଯେତେବେଳେ ଗିରଫ କରି ତନାଗନା ଚାଲିଛି, ଆଉ ଗୋଟେ ବ୍ୟାଙ୍କକରୁ ମଧ୍ୟ ସମାନ କେସ୍ ସାମ୍ନାରୁ ଆସିଛି। ଏ ସମାନ କେସ୍ ସାମ୍ନାକୁ ଆସିବା ପରେ ଯେଉଁ ବଲିଉଡ କୁହନ୍ତୁ, ଅଲିଉଡ କୁହନ୍ତୁ ବା ଫିଲ୍ମ ଇଣ୍ଡଷ୍ଟ୍ରି, ଏ ସବୁର ବ୍ୟାପକ ବା ବହୁଳ ମାତ୍ରାରେ ବ୍ୟବହାର ହେଉଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। କାରଣ ଯେଉଁ ହିରୋଇନ ନାମକ ନିଶାକୁ ବ୍ୟବହାର କରାଯାଏ, ଏହା ତାଠାରୁ ମଧ୍ୟ ଦାମୀ। ଯେତେବେଳେ କେଜିଏ ଡ୍ରଗ୍ସକୁ କୋଟିଏ ଟଙ୍କା ଦେଇକି ଜଣେ କିଣୁଛି, ସେ ନିହାତି ଭାବରେ ହାଇ ପ୍ରୋଫାଇଲ ହେଇଥିବ। ତେଣୁ ଏ ହାଇ ପ୍ରୋଫାଇଲ ମାଷ୍ଟର ମାଇଣ୍ଡ ଯେଉଁମାନେ ରହିଛନ୍ତି, ଯେଉଁ ଗରାଖ ହୁଅନ୍ତୁ, ଯେଉଁମାନେ ଆସିକି ଡିଲର ଭାବରେ କାରବାର କରୁଛନ୍ତି, ଯେଉଁମାନେ ଦଲାଲ ଭାବରେ କାମ କରୁଛନ୍ତି, ଏ ପୁରା ସିଣ୍ଡିକେଟକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହେଇଥିଲା ବେଳେ ଯେଉଁମାନେ ଡିଆର୍ଆଇ ମେମ୍ବର ଅଛନ୍ତି, ଯେଉଁମାନେ ରହିଛନ୍ତି, କଷ୍ଟମ ବିଭାଗର ଅଧିକାରୀ ଅଛନ୍ତି, ସେମାନେ ଅଧିକ ଖୋଳତାଡ଼ କରୁଛନ୍ତି ଯେ କିଭଳି ଭାବରେ ଏ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯାଇପାରିବ ଏବଂ ରିମାଣ୍ଡରେ ନେବା ପରେ ଅନେକ ତଥ୍ୟ ପଦାକୁ ଆସିପାରିବ ଯେ ଆକାଶ ମାର୍ଗରେ ଏ ନିଶା ଚାଲାଣ ପଛରେ କିଏ ହେଉଛି ମାଷ୍ଟର ମାଇଣ୍ଡ, ଯିଏ ପୁରା
ଠିକ ଅଛି ମାନସ, ଏହା ପଛରେ ଏକ ଆନ୍ତର୍ଜାତୀୟ ଗ୍ୟାଙ୍ଗ କାମ କରୁଛି, ଏନେଇ ତ ସ୍ପଷ୍ଟ ସୂଚନା ମିଳିପାରୁଛି, କିନ୍ତୁ ମାଷ୍ଟର ମାଇଣ୍ଡ କିଏ ତା ପାଖରେ ପହଞ୍ଚିବା ପାଇଁ ମଧ୍ୟ ତନାଘନା ଆରମ୍ଭ ହୋଇଯାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଲାଇଭରେ ଯୋଡ଼ି ହୋଇଥିବାରୁ।